ପ୍ରବଳ ରୌଦ୍ରତାପ ହେତୁ ପୁରୀକୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ଭୁବନେଶ୍ୱରର ଜନନୀ ସେବା ସଂଘ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଦହି ସର୍ବତ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସୁବ୍ରତ କୁମାର ପରିଜାଙ୍କ ସହିତ ସମ୍ପାଦକ ନରେନ୍ଦ୍ର ପାତ୍ର, ଲକ୍ଷ୍ମୀପ୍ରିୟା ମହାନ୍ତି, ବଦ୍ରିନାଥ ଖୁଣ୍ଟିଆ, ମଧୁସ୍ମିତା ପାତ୍ର, ଦୀପା ବେହେରା, ବିଜୟ ସାହୁ ଓ ପ୍ରିୟତୋଷୀ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ନମସ୍କାର, ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଯେଉଁ ଆପଣଙ୍କର ଜଳଛତ୍ର ଖୋଲା ହେଇଛି, ତ କ'ଣ ଉଦ୍ଦେଶ୍ୟ ଅଛି ଏହାର?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଖରାରେ ଯେଉଁମାନେ ଯାଉଛନ୍ତି, ପ୍ରବଳ ଖରା ହେଉଛି, ବଡ଼ଦାଣ୍ଡରେ ଚାଲି ବି ପାରୁନାହାନ୍ତି, ଟିକେ ଜଳ ଯୋଗାଇବା।
ତ ପବିତ୍ର ପଣା ସଂକ୍ରାନ୍ତିରେ ଏ ଯେଉଁ ଆରମ୍ଭ କରାଯାଇଛି, ଏହା କେତେ ଦିନ ଧରି ଚାଲିବ, କ'ଣ କ'ଣ ସୁବିଧା ସବୁ
ଏଇଟା ଗୋଟେ ଦିନ ଧରି ଚାଲିବ। ଆଜି କେବଳ ଗୋଟେ ଦିନ। ସବୁଦିନ ତ ବଡ଼ଦାଣ୍ଡରେ କରିପାରିବୁନି, କାହିଁକିନା ଭୁବନେଶ୍ୱର ଆମେ ଆସିଛୁ, ସବୁଦିନ କରିପାରିବା ସମ୍ଭବ ନୁହେଁ ଆମ ପକ୍ଷେ।
ତ ଯେଉଁ ପୁରୀ ପୌରପାଳିକା ତରଫରୁ ଆପଣଙ୍କୁ ଏ ଯେଉଁ ସହଯୋଗ କରାଯାଇଛି, କ'ଣ କହିବେ ଆପଣ?
ଏଇଟା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ସହଯୋଗ କରିଛନ୍ତି। ଆଉ ସେ ସାର୍ମାନେ ତ ଆସିନାହାନ୍ତି, ତାଙ୍କୁ ଏଇଠି ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏତିକି ସାହାଯ୍ୟ ଆମକୁ କରୁଛନ୍ତି।
ଆପଣ ଯେଉଁ ଭୁବନେଶ୍ୱର ଆସିଛନ୍ତି, କେଉଁ ଅନୁଷ୍ଠାନରୁ ଆସିଛନ୍ତି ଏବଂ ଆଜି କେତେ ଜଣ ଭକ୍ତଙ୍କୁ ଜଳଛତ୍ରରେ ଆପଣ ଜଳସେବା ଯୋଗାଇଲେଣି?
ମୁଁ ଜନନୀ ସେବା ସଂଘ ହେଲ୍ପ ଫାଉଣ୍ଡେସନରୁ ଆସିଛି। ପ୍ରାୟ 2ରୁ 2.5 ହଜାର ଭକ୍ତ ଗ୍ରହଣ କରିସାରିଲେଣି।
ଆପଣଙ୍କ ସହିତ ଆଉ କିଏ ମାନେ କେଉଁମାନେ ଅଛନ୍ତି ଏବଂ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ଦେବି ସର୍ବପ୍ରଥମେ ବଡ଼ ଭାଇମାନଙ୍କୁ ମୋର, କାହିଁକିନା ସେମାନଙ୍କ ଆଗରେ ମୁଁ ତ ଛୋଟ ଭଉଣୀ ଗୋଟେ। ସେ କାଲିଠାରୁ ଆସିକି ଏଠି ପଡ଼ି ରହିଛନ୍ତି, କାମ କରୁଛନ୍ତି। ବଡ଼ ଭାଇ ମୋର 2 ଜଣ କାଲିଠାରୁ ଆସିକି ଏମାନେ ପଡ଼ିକି ରହିଛନ୍ତି, କାମ କରୁଛନ୍ତି। ମୁଁ ତ ସକାଳେ ଆସିକି ପହଞ୍ଚିଲି। ସର୍ବପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ବିନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।